ପିଲାମାନେ ସୁସ୍ୱାଗତ। ଆମେ ଭାସିଯା ମୋର କାଗଜ ଡଙ୍ଗାର ପ୍ରସଙ୍ଗଟି ପଢ଼ୁଥିଲେ। ପିଲାମାନେ, ଏବେ ଆମେ 5 ନମ୍ବର ପ୍ରଶ୍ନ କରିବା। କ'ଣ କରିବା ନା 5 ନମ୍ବର ପ୍ରଶ୍ନ କରିବା। ତୁମେମାନେ ଦେଖିପାରୁଥିବ ନା 5 ନମ୍ବର ପ୍ରଶ୍ନରେ ଏକ ଡଙ୍ଗାଟିଏ ଅଛି, ଆଉ ସେ ଡଙ୍ଗା ଭିତରେ କେତେ ଗୁଡ଼ିଏ ଶବ୍ଦ ଅଛି, ଆଉ ଡଙ୍ଗା ବାହାରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଅଛି। ଏବେ ଆସ ଆମେ ଦେଖିବା ପ୍ରଶ୍ନ କ'ଣ ଦେଇଛି ନା ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ତାହା ଗାର ଟାଣି ଦେଖାଇବା। କ'ଣ କରିବା ନା ଗାର ଟାଣି ଦେଖାଇବା। ଡଙ୍ଗା ଭିତରେ ଯେଉଁ ଶବ୍ଦ ଅଛି ଆଉ ଡଙ୍ଗା ବାହାରେ ଯେଉଁ ଶବ୍ଦ ଅଛି ତା ସହିତ କେଉଁ ଶବ୍ଦ ସହିତ କେଉଁ ଶବ୍ଦର ମେଳ ଖାଉଛି ତାହା ଆମେ ଗାର ଟାଣିବା, ବୁଝିଲେ? ଏବେ ଆମେ ତାପରେ ଦେଖିବା ଶବ୍ଦ କ'ଣ ଅଛି ନା ପ୍ରଥମ ଅଛି ଜନମ। କ'ଣ ଅଛି? ଜନମ। ଜନମ କ'ଣ ହେବ? ବର୍ଷଇ ହେବ ନା ଗର୍ଜନ ହେବ ନା ଜନ୍ମ ହେବ ନା ଦୌଲତ ହେବ ନା ବର୍ଜନ ହେବ? କ'ଣ ହେବ କହିଲ? ଠିକ୍ କହିଛ, ଜନ୍ମ ହେବ। କ'ଣ କହିବ ନା ଜନ୍ମ ହେବ। ତାପରେ ଅଛି ଗରଜନ। ଗରଜନ କ'ଣ ହେବ ନା ବର୍ଷଇ ହେବ ନା ଗର୍ଜନ ହେବ ନା ଦୌଲତ ହେବ ନା ବର୍ଜନ ହେବ? କ'ଣ ହେବ ନା ଗର୍ଜନ ହେବ। କ'ଣ ହେବ? ଗର୍ଜନ ହେବ। ତାପରେ ଆମେ ଦେଖିବା ଦୌଲତ। ଦୌଲତ କ'ଣ ହେବ ଦେଖିବା, ବର୍ଷଇ ହେବ ନା ଦୌଲତ ହେବ ନା ବର୍ଜନ ହେବ? କ'ଣ ହେବ ନା ଦୌଲତ ହେବ। କ'ଣ ହେବ? ଦୌଲତ ହେବ। ତାପରେ ଦେଖିବା ବରସଇ। ବରସଇ କ'ଣ ହେବ ନା ବର୍ଷଇ ହେବ ନା ବର୍ଜନ ହେବ? କ'ଣ ହେବ ନା କ'ଣ ହେବ ନା ବର୍ଷଇ ହେବ। କ'ଣ ହେବ ନା ବର୍ଷଇ ହେବ। ତାପରେ ଆମେ ଦେଖିବା ବରଜନ। ବରଜନ କ'ଣ ହେବ? ଆଉ ଗୋଟେ ଅଛି, କ'ଣ ଅଛି ସେଇ ଗୋଟାକ ନା ବର୍ଜନ। ତାହେଲେ ଆମେ କ'ଣ ଜାଣିଲେ ନା ବରଜନର କ'ଣ ହେବ ନା ବର୍ଜନ ହେବ। ମାନେ ଏହାକୁ ତୁମ ବହିରେ ସୁନ୍ଦର ଭାବେ ଗାର ଟାଣି ଦେଖାଇବ। ଏବେ ଆମେ ସେ 5 ନମ୍ବରର ଖ ନମ୍ବର ପ୍ରଶ୍ନ ଦେଖିବା। ତୁମମାନେ ଦେଖୁଥିବ କିଛି କ'ଣ ଅଛି ନା କିଛି ଚିତ୍ର ଅଛି ଆଉ ମଝିରେ କିଛି ଲେଖା ଅଛି। ଆମେ କ'ଣ କରିବା ଦେଖିବା ତାହେଲେ ପ୍ରଶ୍ନକୁ ଯାଇକି କ'ଣ ଦେଇଛି ଆମ ପାଇଁ ପ୍ରଶ୍ନ। ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖାଅ। ତାମାନେ କ'ଣ ଆମେ ଜାଣିଲେ ନା ମଝିରେ ଯେଉଁ ଅଛି ନାମ ଗୁଡ଼ିକ, ସେଇ ନାମ ଅନୁସାରେ କେଉଁ କେଉଁ ଚିତ୍ର ସେଗୁଡ଼ିକୁ ଆମେ କ'ଣ କରିବା ନା ଗାର ଟାଣି ଦେଖାଇବା। ଏବେ ଦେଖିବା, ପ୍ରଥମେ ଦେଖିବା କ'ଣ ଅଛି ନା ନାଳିକେଳ। କ'ଣ ଅଛି? ନାଳିକେଳ। ନାଳିକେଳ ମାନେ କ'ଣ ତୁମମାନଙ୍କୁ କହିଥିଲି ମନେ ଥିବ, କ'ଣ ନା ନଡ଼ିଆ। କ'ଣ? ନଡ଼ିଆ। ତାହେଲେ ଆମେ ନଡ଼ିଆ ସହିତ ଯୋଡ଼ିବା। ତାପରେ ଆସିଲା କ'ଣ ଆସିଲା ନା ଦୀପ। ଦୀପ କେଉଁଠି ଅଛି? ଏଇଟା ହେଉଛି ଦୀପ। ଆମେ ଏବେ ଦୀପ ସହିତ ଯୋଡ଼ିବା। ତାପରେ ଦେଖିବା କ'ଣ ନା ବୋଇତ। ବୋଇତ କେଉଁଟା? ତୁମେ ଦେଖିପାରୁଥିବ ବୋଇତ କେଉଁଟା? ଏଇଠି ହେଉଛି ବୋଇତ। ବୋଇତ ସହିତ ଆମେ ଏବେ ଯୋଡ଼ିବା। ତାପରେ ଡଙ୍ଗା। ଡଙ୍ଗା କେଉଁଠି ଅଛି? ତା ଭିତରେ କେଉଁ ଚିତ୍ରଟା? ଏଇଟା ହେଉଛି ଡଙ୍ଗା, ଠିକ୍ କହିଛ। ତୁମେମାନେ ଏହିପରି ତୁମ ବହିର ଚିତ୍ର ସହିତ ନାମକୁ ଗାର ଟାଣି ଭଲ ଭାବେ ଯୋଡ଼ିବ। ଧନ୍ୟବାଦ।